ମୁଖ୍ୟ ରାସ୍ତା ଯେଉଁ ରହିଛି, ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଯେଉଁ ପୋଲିସର କର୍ମୀମାନେ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ସମ୍ବଲପୁର ପୋଲିସ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ଯେଉଁ ବିଜେପିର ଏ ଯେଉଁ ଟିମ୍ ଯେଉଁ ସମ୍ବଲପୁର ଜିଲ୍ଲାକୁ ଯାଇଥାନ୍ତେ, ତାଙ୍କୁ ଅଟକ ରଖାଯାଇଛି ଏବଂ ଉଭୟଙ୍କ ମଧ୍ୟରେ ନିଶ୍ଚିତ ରୂପରେ କଥା କଟାକଟି ଚାଲିଛି। ଏବଂ ନିଶ୍ଚିତ ରୂପେ ଆମେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବିଜେପିର ଯେଉଁ ବରିଷ୍ଠ ନେତା ରହିଛନ୍ତି ସୁରେଶ ପୂଜାରୀ, ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ଜୁଇ ବାବୁ ଟିକେ କହିବା ପାଇଁ ଚାହିଁବେ, କାହିଁକି ପୋଲିସ ଆପଣଙ୍କୁ ଅଟକାଉଛି? ପୋଲିସ କ'ଣ କହୁଛି, କ'ଣ ଯୁକ୍ତି କରୁଛି ପୋଲିସ?
ପୋଲିସ ଡରୁଛି। ପୋଲିସ ଯୋଉ ଭୁଲ କରିଛି, ପ୍ରଶାସନ ଯୋଉ ଭୁଲ କରିଛି, ବାସ୍ ହେଇଗଲା।
କ'ଣ ଯୁକ୍ତି କ'ଣ କରୁଛି ପୋଲିସ?
ଦେଖୁଛନ୍ତି ତ, ଲ ଆଣ୍ଡ ଅର୍ଡର ସିଚୁଏସନ ହବ ବୋଲି ଯିବାକୁ ଦଉନାହାନ୍ତି।
ଆଜ୍ଞା, ଆପଣମାନେ ମଧ୍ୟ ଦୀର୍ଘ ସମୟ ଧରି
ଏଇଟା ସରୁ, ଏଇଟା ସରୁ, ଏଇଟା ସରୁ, ମୁଁ ଦେବି।
ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି।
ସେମାନେ ତ ଏଲାଉ କରୁନାହାନ୍ତି, ସରକାର ଆମକୁ ଏଲାଉ କରୁନାହାନ୍ତି, କଣ କରିବୁ? ଦୁର୍ଭାଗ୍ୟର କଥା। ଆଉ ଦଙ୍ଗାକାରୀମାନଙ୍କୁ ପ୍ରୋତ୍ସାହନ, ପ୍ରୋଟେକ୍ସନ ଦଉଛନ୍ତି, ଆଉ ଆମର ହିନ୍ଦୁ ଲୋକମାନଙ୍କୁ ସେମାନେ ପ୍ରତାଡ଼ିତ କରୁଛନ୍ତି। ଏଇଟା ଦୁର୍ଭାଗ୍ୟ କଥା, ନିନ୍ଦନୀୟ କଥା।
ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ରହିଛନ୍ତି, ଟିକେ ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ଯେ ଏବେ ଯେତେବେଳେ ଆପଣଙ୍କୁ ପୋଲିସ ଅଟକାଉଛନ୍ତି, କ'ଣ ପାଇଁ ପୋଲିସ ଅଟକାଉଛି?
ଦୁର୍ଭାଗ୍ୟଜନକ। ଆକ୍ଚୁଆଲି କାଲି ଆମର ଝାରସୁଗୁଡ଼ାରେ ସମସ୍ତେ ଆମେ ଜାଣିଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କର କାଲି ପ୍ରାର୍ଥୀପତ୍ର ଦାଖଲର ଦିନ ଥିଲା। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଠୁ ଆରମ୍ଭ କରିକିରି ମୋଟାମୋଟି ଯେତିକି ସାଂସଦ ଏବଂ ବିଧାୟକ ଏବଂ ସମସ୍ତ ନେତୃମଣ୍ଡଳୀ, ଶୀର୍ଷ ନେତୃତ୍ୱ ଯଦି ଆମେ କହିବା ପ୍ରଦେଶର, ସମସ୍ତେ କାଲି ଉପସ୍ଥିତ ଥିଲେ। ତ ଯେହେତୁ ସମ୍ବଲପୁରରେ କିଛି ଦିନ ତଳେ ଯେଉଁ ଦଙ୍ଗା ହେଇଛି ହନୁମାନ ଜୟନ୍ତୀ ଅବସରରେ, ସେଥିରେ ଗୋଟେ ପିଲାର ମୃତ୍ୟୁ ହେଇଛି ଏବଂ ଆଉ ଜଣେ ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ତେଣୁ କାଲି ଆମର ସ୍ଥାନୀୟ ସାଂସଦ ସୁରେଶ ବାବୁ କଥା ହେଇଥିଲେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଯେ କମ୍ ସେ କମ୍ ଆମେ ଯାଇକରି ତାଙ୍କୁ ହସ୍ପିଟାଲରେ ଦେଖିକି ଆସିବୁ ଯେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଯେତେବେଳେ ଆମେ ଯାଉଛୁ, ଏଇଠି ଯୋଉଠିକି ଆପଣଙ୍କର କର୍ଫ୍ୟୁ ହେଇନି, କିଛି ହେଇନି, ଗୋଟେ ରାସ୍ତାରେ ଗୋଟେ ଅଟକ କରିବା, ଇଏ ଗୋଟେ ନିହାତି ଗୋଟେ ବ୍ରିଟିଶ ଶାସନଠୁ ବି ଗୋଟେ ଅଧିକ ଭଳିଆ ଲାଗୁଛି। ମୁଁ ନିଜେ ଗୋଟେ କେନ୍ଦ୍ରମନ୍ତ୍ରୀ, କାଲି ପ୍ରଶାସନକୁ ଚିଠି କରାହେଇଛି ଯେ କେନ୍ଦ୍ରମନ୍ତ୍ରୀ ଯିବେ, ଯେହେତୁ ସେ ଆଦିବାସୀ ପିଲା ମରିଛି ଏବଂ ମୁଁ ଆଦିବାସୀ, ନିଜେ ଆଦିବାସୀ ଏବଂ ଆଦିବାସୀ ବିଭାଗର ଜଣେ ମନ୍ତ୍ରୀ ଅଛି ଏବଂ ଜଣେ ଚିକିତ୍ସାଧୀନ ଅଛନ୍ତି। ତେଣୁ ମୋର ବି ତ ନୈତିକତା ଦୃଷ୍ଟିକୋଣରୁ ମୁଁ ଯେହେତୁ ଝାରସୁଗୁଡ଼ା ଆସିଛି, କମ୍ ସେ କମ୍ ସମ୍ବଲପୁର ଯିବି ଏବଂ ମୋର ସାଙ୍ଗରେ ଯେଉଁ ଗୋଟେ ଟିମ୍ ଅଛି ସେ ଟିମ୍ ମଧ୍ୟ ଯିବ। କିନ୍ତୁ ମାନେ ଦୁର୍ଭାଗ୍ୟଜନକ, ଗତକାଲି କଥା ହେଲା ପରେ ମଧ୍ୟ ଆଜି ବାଟରେ ଅଟକ କରିବା ଇଏ ନିହାତି ଦୁର୍ଭାଗ୍ୟଜନକ। ତେଣୁ ଇଏ କାହା ନିର୍ଦ୍ଦେଶରେ ଏସବୁ ହେଉଛି, ଇଏ ତ କିଛି ବୁଝା ପଡୁନି।
ଆପଣ କେନ୍ଦ୍ରକୁ ଜଣାଇବେ ଯେହେତୁ ଏମିତି ଅଟକାଉଛନ୍ତି ଆପଣ ଜଣେ ମନ୍ତ୍ରୀ?
ନିଶ୍ଚିତ ଭାବରେ ମୁଁ ଏଟାକୁ ରିପୋର୍ଟ କରିବି ଏବଂ ଆମେ ତ ଦାବି କରିବା ଯେ ଏଠିକାର ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ମୁଖିଆ ଦୁଇ ଜଣଙ୍କୁ ଇମିଡିଏଟ ସସ୍ପେଣ୍ଡ କରିବା ଦରକାର। ଆଉ ଯଦି ସସ୍ପେଣ୍ଡ ନ କରୁଛନ୍ତି, ଫେର ଆମେ ଯାହା କରିବା କଥା କରିବା। ତେଣିକି ସିଏ ତାଙ୍କର ବଳ ଦେଖେଇବେ, ଆମେ ଆମର ବଳ ଦେଖେଇବା, ସିଧା ସିଧା କଥା।
ନିଶ୍ଚିତ ରୂପରେ ଆମେ ଟିକେ ପ୍ରତିକ୍ରିୟା ନେବା ଯେ ରହିଛନ୍ତି ସୁରେଶ ପୂଜାରୀ ଯେ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା। ସୁରେଶ ବାବୁ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେ ଦେଖିବେ ଆଜ୍ଞା, ଦୀର୍ଘ ସମୟ ଧରିକି ଆପଣଙ୍କ ସହିତ ଆଲୋଚନା ଚାଲିଛି, ଏଇ କ'ଣ କହୁଛନ୍ତି, କାହିଁକି ଅଟକେଇବେ ଆପଣଙ୍କୁ? ଆପଣଙ୍କ ତ ହକ୍ ଅଛି। ଆପଣ
ମତେ ଲାଗୁଛି ପର୍ଦ୍ଦାଫାଶ ହେଇଯିବ। ବିଜେପି ଡେଲିଗେସନ ଆସିଲେ ଲୋକଙ୍କୁ ଭେଟିବେ, ଯେଉଁମାନେ ଶିକାର ହେଇଛନ୍ତି, ଆହତ ହୋଇଛନ୍ତି ସେମାନଙ୍କୁ ଭେଟିବେ, ମୃତର ପରିବାରକୁ ଭେଟିବେ ଏବଂ ସେମାନଙ୍କଠାରୁ ତଥ୍ୟ ଜାଣିଲା ପରେ ଜିଲ୍ଲା ପ୍ରଶାସନର ଯାହା ଭୂମିକା ଥିଲା ଏବଂ ଯେଉଁଟା ଡେଫିସିଏନ୍ସି ଥିଲା ସେଟା ପର୍ଦ୍ଦାଫାଶ ହେଇଯିବ, ସମସ୍ତେ ଜାଣି ପକେଇବେ। ତେଣୁ ସେମାନେ ଚାହୁଁନାହାନ୍ତି ଭାରତୀୟ ଜନତା ପାର୍ଟିର ଡେଲିଗେସନ ଯାଉ ବୋଲିକିରି। ଏବେ କୋହଳ ହୋଇଛି ରିଲାକ୍ସେସନ। ଏ ସମୟରେ ଯିବା ପାଇଁ ମୁଁ ହସ୍ପିଟାଲକୁ ଯିବି ଭାଇ, ମୋର ଗୋଟେ କାର୍ଯ୍ୟକ୍ରମ।
ଆପଣଙ୍କ ଘର ତ ସମ୍ବଲପୁର ଜିଲ୍ଲା ନା, ଆପଣ ତ ନିଜ ଘରକୁ ଯାଇପାରିବେ।
5 ଘଣ୍ଟା ପର୍ଯ୍ୟନ୍ତ ମୋତେ ଅଟକ ରଖିଲେ, ସକାଳ 6ଟାରୁ ମୋତେ ଅଟକ ବନ୍ଦୀ ରଖିଲେ ଏବଂ ପ୍ରାୟ 11ଟା ପାଖାପାଖି ମୋତେ ସେମାନେ ଘରୁ ବାହାରକୁ ବାହାରିବା ପାଇଁ ଦେଲେ ନାହିଁ। ମୋତେ ଲାଗୁଛି ଯେ ଅଘୋଷିତ ଇମର୍ଜେନ୍ସି ଜାରି ହେଇଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଧୀ ଘୁରି ବୁଲୁଛନ୍ତି। ଏସ୍ପି ସ୍ୱୀକାର କରିଛନ୍ତି ଯେ 12 ତାରିଖର ଯେଉଁ ଘଟଣା ହନୁମାନ ଜୟନ୍ତୀ ପୂର୍ବରୁ ସେଟା ପ୍ରାୟୋଜିତ ଥିଲା। ଯଦି ପ୍ରାୟୋଜିତ ଥିଲା, କିଏ ପ୍ରାୟୋଜିତ କରିଥିଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କି? ଏତେବେଳେ ପର୍ଯ୍ୟନ୍ତ କରିନାହାନ୍ତି।
ଘରେ ଘରେ ପେଟ୍ରୋଲ ବମ୍ ତିଆରି ହେଉଛି ଆତଙ୍କବାଦୀମାନଙ୍କ ଦ୍ୱାରା, ଏସ୍ପି ସ୍ୱୀକାର କରିଛନ୍ତି, ସିଜ୍ ମଧ୍ୟ ହେଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ ହେଉନାହିଁ? ଯେ ଲୋକଙ୍କୁ ହତ୍ୟା କରାଗଲା ସେ ହତ୍ୟାକାରୀମାନଙ୍କୁ ସମସ୍ତଙ୍କୁ କାହିଁ ଆରେଷ୍ଟ କରାହେଉନି? ଏଭଳିଆ ଗୁଡ଼ିଏ ପ୍ରଶ୍ନ ଅଛି। ଏ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ବୋଧେ ଆଜି ଦିନରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ନୁହଁ, ସକ୍ଷମ ନୁହଁ, ସେଥିପାଇଁ ଆମକୁ ଯିବା ପାଇଁ ଦେଉନାହାନ୍ତି।
ଆପଣ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଯେ କୋଉ ଆଧାରରେ, କୋଉ ନିୟମରେ, କୋଉ ରୁଲରେ ଆପଣ
କେଉଁ ନିୟମ ନାହିଁ, କେଉଁ ନିୟମ ନାହିଁ, ସେ ନିୟମ ସେମାନେ ବି କହିପାରୁନାହାନ୍ତି। ଏବେ ଯଦି କର୍ଫ୍ୟୁ ଥାନ୍ତା ତାହେଲେ ହୁଏତ କହିଥାନ୍ତେ କର୍ଫ୍ୟୁ ଅଛି। ଏବେ କର୍ଫ୍ୟୁ କୋହଳ ଅଛି। କୋହଳ ଏଥିପାଇଁ ଅଛି, କିଏ ହସ୍ପିଟାଲ ଯିବ, କିଏ କଚେରୀ ଯିବ, କିଏ ଓକିଲ ପାଖକୁ ଯିବ, କିଏ ମାର୍କେଟିଂ କରିବା ପାଇଁ ଯିବ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଯିବେ। ଆମେ ମଧ୍ୟ ସେ ଭିତରେ ନିତ୍ୟ ବ୍ୟବହାର୍ଯ୍ୟ କାମ ନାଁରେ ଆମେ ଆମର ଯିଏ ଆହତ କାର୍ଯ୍ୟକର୍ତ୍ତାକୁ ଭେଟିଥାନ୍ତୁ।
କଣ କହୁଛନ୍ତି, କାହିଁକି ଛାଡ଼ିବେନି, କଣ କହୁଛନ୍ତି ଜିଲ୍ଲାପାଳଙ୍କ?
କିଛି ଉତ୍ତର ନାହିଁ, କିଛି ଉତ୍ତର ନାହିଁ। କଲେକ୍ଟର ଗୋଟେ ଅର୍ଡର ଧରିଛନ୍ତି, କିନ୍ତୁ ଏ ଅର୍ଡରର ଆଧାର କଣ, କେଉଁ ଆଇନରେ ଇଏ କଲେକ୍ଟର ଇଏ ଆଦେଶ ଦେଲେ, ସେଟା ପଚାରିଲା ବେଳକୁ ନା ମାଜିଷ୍ଟ୍ରେଟଙ୍କ ପାଖରେ ଉତ୍ତର ଅଛି ନା ପୋଲିସ ପ୍ରଶାସନ ପାଖରେ।
ଆପଣ ଜଣେ ଆଇନଜୀବୀ ଥିଲେ, ଆପଣ ମଧ୍ୟ ଜାଣିଛନ୍ତି ଆଇନ।
କଲେକ୍ଟର ପାଖରେ ସେ କ୍ଷମତା ନାହିଁ। କଲେକ୍ଟର ତାଙ୍କର କ୍ଷମତା ବହିର୍ଭୂତ କାମ କରୁଛନ୍ତି। ଗତକାଲି ହଁ କହୁଥିଲେ, ଗତକାଲି ଆରଡିସିଙ୍କ ସାଙ୍ଗରେ କଥା ହେଇଥିଲା, 9:30ରୁ 10ଟା ଭିତରେ ତାଙ୍କ ସାଙ୍ଗେ ଭେଟ ହେବାର କାର୍ଯ୍ୟକ୍ରମ ଥିଲା। ଏସ୍ପିଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ସେ ହଁ କହିଥିଲେ। ଆଜି ସକାଳୁ ହଠାତ୍ କେମିତି ନା ହଁଟା ନାଇଁ ହେଇଗଲା, ତାର ଉତ୍ତର କାହାରି ପାଖରେ ନାହିଁ।
ନିଶ୍ଚିତ ରୂପରେ ଆମ ସହିତ ବିଜେପିର ଯିଏ ରହିଛନ୍ତି ରାଜ୍ୟ ସଭାପତି ଯିଏ ରହିଛନ୍ତି ମନମୋହନ ସାମଲ, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ମନମୋହନ ସାମଲଙ୍କ ଟିକେ ପ୍ରତିକ୍ରିୟା ଟିକେ ନେବା। ସାର୍, ସାର୍, ସାର୍ କାହିଁକି, ସାର୍ କାହିଁକି,
ଆପଣ ମତେ କୁହନ୍ତୁ। ନାଇଁ, ଆପଣ ଇନହ୍ୟୁମାନ ଆପଣ।
ସଭାପତି ଯାହା କହିବେ ସଭାପତିଙ୍କ ଶେଷ ନାହିଁ।
କାହିଁକି କଣ କହୁଛନ୍ତି,
ପୋଲିସ ଆମ ଛାଇକୁ ଦେଖି ଡରୁଛି ସରକାର। ନବୀନ ବାବୁ ଇନଷ୍ଟ୍ରକ୍ସନ ଦେଇ ସିଏ କେମିତି ଡିସିସନ ନେବେ? ତାଙ୍କର ତ ବାଡି, ଠେଙ୍ଗା, ବନ୍ଧୁକ କିଛି ନାହିଁ। ସେ ତ ବାଡେଇ ପାରିବେନି କାହାକୁ ବୋଲି ମାଡ଼ ଖାଇଲେ ନିଜେ। ପୋଲିସ କଣ ଅଛି ଆଜି? ସରକାର ପୋଲିସର ତଣ୍ଟି ଚିପି ହତ୍ୟା କରିସାରିଛି ତାଙ୍କ ଅଧିକାର, ଆମ ନାଗରିକ ଅଧିକାର ହତ୍ୟା କରିଛି, ଏମପିଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଧିକାର, ସ୍ୱାଧିକାର ଭଙ୍ଗ ପର୍ଯ୍ୟନ୍ତ କହିଲେଣି ପାର୍ଲାମେଣ୍ଟରେ ଆଣିବେ। ୟାଠୁ ଆଉ ଲଜ୍ଜାଜନକ ବିଷୟ କଣ ହେଇପାରେ? ନବୀନ ବାବୁ ତ ସମସ୍ତଙ୍କୁ ଡରୁଛନ୍ତି, ଛାଇକି ଦେଖି ଡରିଲେଣି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ତମାମ ଯୋଉ ନେତୃବୃନ୍ଦ ରହିଛନ୍ତି ବିଜେପିର ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ମଧ୍ୟରେ ଯୁକ୍ତିତର୍କର ପରିସ୍ଥିତି ସୃଷ୍ଟି ହୋଇଛି। ଏ ଯୋଉ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ବିଜେପିର ଯୋଉ ନେତୃବୃନ୍ଦ ରହିଛନ୍ତି, ବିଜେପିର ଯୋଉ ଏକ ଟିମ୍ ଯେଉଁମାନେ କି ସମ୍ବଲପୁର ଯାଇଥାନ୍ତେ ଏବଂ ସମ୍ବଲପୁରରେ ସେମାନେ ଆଲୋଚନା କରିଥାନ୍ତେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯୋଉ ଆଲୋଚନା ଚାଲିଛି। କିନ୍ତୁ କହିବା ପାଇଁ ଚାହିଁବି ନିଶ୍ଚିତ ରୂପେ ଯୋଉ ଶ୍ରୀପୁରା ଛକ ନିକଟରେ ବିଜେପି ଟିମ୍ ଏବଂ ପୋଲିସ ମଧ୍ୟରେ ଯୁକ୍ତିତର୍କ ଚାଲିଛି, କିନ୍ତୁ ପୋଲିସ ନାରାଜ, ତାଙ୍କୁ ସମ୍ବଲପୁରରେ ପୁରାଇ ଦେବ ନାହିଁ। ଅପରପକ୍ଷରେ ବିଜେପି ମଧ୍ୟ ଦାବି କରୁଛି ସେମାନେ ସମ୍ବଲପୁର ଯିବେ ଏବଂ ସମ୍ବଲପୁରରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କ ସହିତ ମଧ୍ୟ ସାକ୍ଷାତ କରିବେ। ଶ୍ରୀପୁରା ଛକରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।